ଯୋଜନା ଆଉ ଆକୁ ଯଦି ଆମେ ଦେଖିବା, ଯଦି ହିସାବ କରିବା, ନିଶ୍ଚିତ ଭାବରେ ଆମେ
ରାସ୍ତା ଓ ପୋଲ ନିର୍ମାଣ ଦାବିରେ ଉପଜିଲ୍ଲାପାଳ ଆଠମଲ୍ଲିକ ସମ୍ମୁଖରେ ଧାରଣା ଦେଲେ ସିଆଁରିବେରୁଣୀ ଓ ଭାଲୁନଟି ଗ୍ରାମବାସୀ। ଆଠମଲ୍ଲିକ ବ୍ଲକର କନ୍ଦପଡ଼ା ପଞ୍ଚାୟତ ସିଆଁରିବେରୁଣୀ ଓ ଭାଲୁନଟି ଗାଁ ସ୍ୱାଧୀନତାର 78 ବର୍ଷ ବିତିଗଲା ପରେ ବି ଗାଁକୁ ରାସ୍ତାଟିଏ ନାହିଁ କି ବିଦ୍ୟାଳୟଟିଏ ନାହିଁ କି ଏପରିକି ଅଙ୍ଗନବାଡ଼ିଟିଏ ନାହିଁ। କନ୍ଦପଡ଼ା ପଞ୍ଚାୟତ ଠାରୁ ମାତ୍ର 3 କିଲୋମିଟର ନିକଟରେ ଅବସ୍ଥିତ ସିଆଁରିବେରୁଣୀ ଗାଁ ଓ ଭାଲୁନଟି ଗାଁ। ଗାଁକୁ ରାସ୍ତା ଓ ପୋଲ ନଥିବାରୁ ଲୋକେ 12 କିଲୋମିଟର ବୁଲି ନିଜ ପଞ୍ଚାୟତକୁ ଯିବାକୁ ପଡ଼ୁଛି। ମେଡ଼ିକାଲ ଯିବା ପାଇଁ ହେଲେ 108 ଗାଁକୁ ଆସୁନି। ବର୍ଷା ଦିନ ହେଲେ ପିଲାଙ୍କ ପାଠପଢ଼ା ବନ୍ଦ ରହୁଛି ଏବଂ ବର୍ଷା ହେଲେ କିମ୍ବା ମାଞ୍ଜୋ ଡ୍ୟାମ୍ରୁ ପାଣି ଛଡ଼ାଗଲେ ପଞ୍ଚାୟତକୁ ଯିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଦୁଇ ଖଣ୍ଡ ଗାଁ ଲୋକେ। ତାଙ୍କ ଗାଁ ଲୋକଙ୍କ ଦାବି ରହୁଛି, ବନ୍ଧୁପାଲି ନାଳ ଉପରେ ଏକ ସ୍ଥାୟୀ ପୋଲ ନିର୍ମାଣ କରାଗଲେ ପାତ୍ରପଡ଼ା, ରାଉତପଡ଼ା, ସିଆଁରିବେରୁଣୀ, ଭାଲୁନଟି ଆଦି ଗ୍ରାମବାସୀ ଉପକୃତ ହେବେ ବୋଲି ପ୍ରକାଶ କରିଛନ୍ତି। ଏନେଇ ସେମାନେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀ ନିକଟରେ ଅଭିଯୋଗ କରିସାରିଲେଣି। ହେଲେ ଆଜି ପର୍ଯ୍ୟନ୍ତ ତାଙ୍କର ଅଭିଯୋଗର କୌଣସି ଶୁଣାଣି ହୋଇପାରିନି କି ତାଙ୍କ ଦାବି ପୂରଣ ହୋଇପାରିନି। ତେଣୁକରି ଆଜି ପୁନର୍ବାର ପୁଣି ରାଜ୍ୟପାଳ ଓଡ଼ିଶାଙ୍କ ଉଦ୍ଦେଶ୍ୟରେ ଏକ 4 ଦଫା ଦାବିପତ୍ର ନେଇ ଆଠମଲ୍ଲିକ ଉପଜିଲ୍ଲାପାଳଙ୍କ ନିକଟକୁ ଆସିଥିଲେ ଏବଂ କିଛି ସମୟ ଆଠମଲ୍ଲିକ ଉପଜିଲ୍ଲାପାଳ ଅଫିସ ସମ୍ମୁଖରେ ଆନ୍ଦୋଳନ କରିଥିଲେ। ଉପଜିଲ୍ଲାପାଳ ଦାବିପତ୍ର ଗ୍ରହଣ କରିବା ପରେ ଯାଇକି ତାଙ୍କର ଆନ୍ଦୋଳନ ସ୍ଥଗିତ ହୋଇଥିଲା। କିନ୍ତୁ ଏନେଇ ତାଙ୍କୁ ପଚାରିବାରୁ ସେମାନେ କହିଥିଲେ, ଯଦି ଆମର ଦାବି ପୂରଣ ନ ହୁଏ, ପୁନର୍ବାର ଆମେ ଆନ୍ଦୋଳନ କରିବୁ ବୋଲି ମୈତ୍ରୀ ପ୍ରଧାନ, ସରୋଜିନୀ ମଲ୍ଲିକ ଇତ୍ୟାଦି ଏବଂ ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ବାକି ଦେଖିବାକୁ ରହିଲା, ଏତେ ଆନ୍ଦୋଳନ ପରେ ବି ତାଙ୍କ ଗାଁକୁ କେବେ ରାସ୍ତା ଖଣ୍ଡିଏ ଏବଂ ପୋଲ ନିର୍ମାଣ ହେଉଛି, ତାହା ଦେଖିବାକୁ ରହିଲା।
ଭାଲୁନଟି ବା ସିଆଁବେଣୀ ଗାଁ ଆଜି ଆପଣଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଉପସ୍ଥିତ ଅଛନ୍ତି ସମସ୍ତ ଭାଇ ଭଉଣୀମାନେ। ତ ଆଜି ଗାଁର ସମସ୍ତ ଭାଇ ଭଉଣୀମାନଙ୍କ ଉପସ୍ଥିତିରେ ଗୋଟିଏ ଦାବିପତ୍ର ଦେବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏବଂ ଓଡ଼ିଶାର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ। ତେଣୁ ଏହି ଦାବିପତ୍ରକୁ ଆପଣ ସହୃଦୟତାର ଗ୍ରହଣ କରି ଆମର ଏହି ଦାବିକୁ, ଗ୍ରାମବାସୀଙ୍କର, ଏହି ଅଞ୍ଚଳବାସୀଙ୍କର ଦାବିକୁ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ପହଞ୍ଚିବେ। ସେଇଥିପାଇଁ ଆଜିର ଏଇ ଡାକରା, ଆଜିର ଏଇ କାର୍ଯ୍ୟକ୍ରମ। ତେଣୁ ଆମେ ବର୍ତ୍ତମାନ ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛୁ, ଶୃଙ୍ଖଳା ରକ୍ଷା କରି ଆମେ ସବ୍ କଲେକ୍ଟର ସାର୍ଙ୍କୁ ଅନୁରୋଧ କରିବା, ସେ ଆମର ଦାବିପତ୍ର ଆସି ଗ୍ରହଣ କରିବେ।
ଆସିଥିଲୁ। ଆମ ଗାଁରେ ସ୍କୁଲ ନାହିଁ, ଅଙ୍ଗନବାଡ଼ି ସେଣ୍ଟର ନାହିଁ କି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବା ପାଇଁ ଆମର କିଛି ସୁବିଧା ନାହିଁ। ଆମ ଗାଁକୁ ଆମ୍ବୁଲାନ୍ସ ଗାଡ଼ିଟେ ବି ଯାଇପାରୁନାହିଁ। ସେଥିପାଇଁ ଆମେ କଲେକ୍ଟର, ସବ୍ କଲେକ୍ଟର, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଆମେ ଦାବିପତ୍ର ଆମର ଦେଇସାରିଲୁଣି। କିନ୍ତୁ 3 ବର୍ଷ ହେଲାଣି ଆମର କେହି ଶୁଣିବାକୁ ନାହିଁ। କିନ୍ତୁ ଆମର ବ୍ରିଜ୍ ଆଉ ରାସ୍ତା, ବନ୍ଧୁପାଲି ପୋଲ ଉପରେ ଆମର ପୋଲଟିଏ ନିର୍ମାଣ। ଆମେ ସାର୍ ଆଜି ଦେଲୁ।
ସରକାର ଯଦି ଆପଣ ଦାବିପତ୍ର ନ ମାନନ୍ତି, ପରବର୍ତ୍ତୀ ପର୍ଯ୍ୟାୟ ଆପଣମାନେ କ'ଣ?
ଆମେ ସାର୍ ଆନ୍ଦୋଳନ କରିବୁ। ସରୋଜିନୀ ମଲ୍ଲିକ।